ଏହାରି ଭିତରେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ଯଦି ଦେଖିବେ, ଭୁବନେଶ୍ୱରରେ ସକାଳଠାରୁ ବର୍ଷା ଆରମ୍ଭ ହୋଇସାରିଛି। ଏହାରି ଭିତରେ ଯଦି ଆମେ ଦେଖିବା, ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ଆସନ୍ତାକାଲି 2 ଦିନ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଦୁଇଟି ସହର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ କାଲି ସକାଳ 8ଟା ସୁଦ୍ଧା ପ୍ରବଳ ବର୍ଷା ନେଇ ଚେତାବନୀ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଯଦି ଆମେ ଦେଖିବା, ପ୍ରାୟ ଅଧିକାଂଶ ଜିଲ୍ଲାରେ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ମଧ୍ୟ କୁହାଯାଇଥିଲା, କିନ୍ତୁ ଏସବୁ ଭିତରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆମେ ଯଦି ଦେଖିବା, ସକାଳଠାରୁ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ 2 ଦିନ ପାଇଁ ୱାର୍ଣ୍ଣିଂ ମଧ୍ୟ ବା ସତର୍କ ମଧ୍ୟ କରାଯାଉଛି ଟ୍ୱିନ୍ ସିଟିକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ପାଣିପାଗ ବିଭାଗର ତାଜା ଅପଡେଟ୍ ରହିଛି କି ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଲଘୁଚାପର ରୂପ ନେଇସାରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ୱେଲମାର୍କର ରୂପ ନେଇସାରିଛି ଓ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପଟି ଡିପ୍ରେସନ ବା ଅବପାତର ରୂପ ନେବ ଓ ଏହା ପଶ୍ଚିମ ଦିଗରେ ଗତି କରୁଛି। ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ କି ଆସନ୍ତାକାଲି ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ heavy to very heavy rainfall ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରାୟ ପାଖାପାଖି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ 7ରୁ 11 centimetre heavy to very heavy ରେନଫଲ୍ର warning ରହିଛି କଟକ ଆଉ ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ। ତେଣୁ ଏତେ ପ୍ରବଳ ବର୍ଷାକୁ ନଜରରେ ରଖିକି ଯେଉଁ ମ୍ୟାନହୋଲ୍ ଗୁଡ଼ିକ ଅଛି ବା ଯେଉଁଠି ପାଣି ଜମା ହୁଏ, ତା ପ୍ରତି ମ୍ୟୁନିସିପାଲିଟି କିଭଳି ଭାବେ ଧ୍ୟାନ ଦେବ, ସେ ନେଇ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି କି ପ୍ରବଳ ବର୍ଷା ଯେହେତୁ କଟକ ଭୁବନେଶ୍ୱର ଅଛି, ତ କଟକ ଭୁବନେଶ୍ୱର ବାସିନ୍ଦାମାନେ ଏଇସବୁ ଜିନିଷକୁ ନଜର ରଖିବେ, କାରଣ ଅଧିକ ବର୍ଷା, ବିଶେଷ କରି ରାତିରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। କଟକ ଭୁବନେଶ୍ୱରରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ତାମାନେ ଆପଣ ଭାବିପାରୁଥିବେ କି heavy to very heavy rainfall। ଓ ବର୍ତ୍ତମାନ ଲଘୁଚାପଟି ଧୀରେ ଧୀରେ ଘନୀଭୂତ ହେଉଛି, ୱେଲମାର୍କ ରୂପ ନେଇସାରିଲାଣି। ବର୍ତ୍ତମାନ ସୁଦ୍ଧା 10ଟା 30 ସୁଦ୍ଧା ୱେଲମାର୍କର ରୂପ ନେଇସାରିଛି ଓ ବର୍ତ୍ତମାନ 24 ଘଣ୍ଟାର ଅପେକ୍ଷା ରହିଛି। 24 ଘଣ୍ଟା ଭିତରେ ଲଘୁଚାପଟି ଡିପ୍ରେସନ ବା ଅବପାତର ରୂପ ନେଇଯିବ। 19, 20 ଏଇ 2 ଦିନ ହିଁ ଅଧିକ ବର୍ଷା ହେବ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ। କଟକ ଭୁବନେଶ୍ୱର ପାଇଁ ସ୍ପେସିଫିକ୍ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ ତ ଅନେକ ଜିଲ୍ଲା ଗୁଡ଼ିକରେ ଜାରି କରାଯାଇଛି, କିନ୍ତୁ କଟକ ବା ଭୁବନେଶ୍ୱର ଟ୍ୱିନ୍ ସିଟିରେ ସକାଳୁ ମଧ୍ୟ ଭୁବନେଶ୍ୱରରେ 40 ମିଲିମିଟର ବର୍ଷା ହେଇସାରିଲାଣି। ଆପଣ ଜାଣିଥିବେ କି ସକାଳୁ ତୁଆକୁ ତୁଆ ବର୍ଷା ଟ୍ୱିନ୍ ସିଟିରେ ଚାଲିଛି। କେବଳ ଟ୍ୱିନ୍ ସିଟି ନୁହେଁ, ଓଡ଼ିଶାର ଅନେକ ଜିଲ୍ଲା ଗୁଡ଼ିକରେ ବର୍ଷା ହେଉଛି। ବିଶେଷ କରି ଯେଭଳି ମୁଁ ଆପଣଙ୍କୁ ପୂର୍ବରୁ କହିଲି କି ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଓ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ ଅନେକ ଜିଲ୍ଲାରେ ବର୍ଷା ହେଉଛି ଓ ତୁହାକୁ ତୁହା ବର୍ଷା ହେଉଛି। ବର୍ତ୍ତମାନ ଆପଣ ଦେଖୁଥିବେ, ସକାଳୁ ଯେଉଁ ବର୍ଷା ହେଉଛି, ଲଗାତାର ବର୍ଷା ହେଉନି, ଜୋରରେ ବର୍ଷା ହେଉଛି, ଛାଡ଼ି ହେଉଛି, ପୁନର୍ବାର ବର୍ଷା ହେଉଛି। ତେଣୁ ତୁହାକୁ ତୁହା ବର୍ଷା ହେଉଛି ଓ ରାତିରେ ଅଧିକ ବର୍ଷା ହେଇଥିଲା ଓ ଆଜି ରାତିରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏଇ 19 ତାରିଖ, 20 ତାରିଖ ଏଇ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 21 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିଯିବ। 21 ତାରିଖ ମଧ୍ୟାହ୍ନ ବେଳକୁ ପାଗରେ ପରିବର୍ତ୍ତନ ଆସିଯିବ, ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଉଛି। ଓ ଏହାପରେ 23ରେ ମଧ୍ୟ ଆଉ ଏକ ଲଘୁଚାପ ଫର୍ମେସନ ହେବାର ମଧ୍ୟ ସୂଚନା ଆସୁଛି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ। ତେଣୁ ଏସବୁ ବର୍ଷାକୁ ଦୃଷ୍ଟିରେ ରଖିଲେ ବର୍ତ୍ତମାନ କେବଳ କଟକ ଭୁବନେଶ୍ୱର ବାସିନ୍ଦା ନୁହଁ, ଯେଉଁ ଯେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲାକୁ, ସେମାନେ ସତର୍କ ରହିବା ଜରୁରୀ, କାରଣ 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଓ ସକାଳୁ ହିଁ ବର୍ଷା ଜାରି ରହିଛି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।